ଆଙ୍ଗୁଠି କି ଇଂଲିଶରେ କଣ କହନ୍ତି? ଫିଙ୍ଗର। ଆଉ ଏଇଟା କଣ କହନ୍ତି? ନଖ। ନଖକୁ ଇଂଲିଶରେ କଣ କହନ୍ତି? ନେଲ୍। ନେଲ୍। ତମର କେଇଟା ଆଙ୍ଗୁଠି ଅଛି? କେଇଟା ଆଙ୍ଗୁଠି ଗଣିଲ? 10। ଆଉ ଗୋଡ ଆଙ୍ଗୁଠି କେଇଟା? ସବୁ ମିଶିକି କେଇଟା ହେଲା? ହାତ ଗୋଡରେ ଦିଟା ଆଙ୍ଗୁଠି ମିଶିକି କେଇଟା ହେଲା? 20ଟା। ପିଲାମାନେ, ଏଇଟା କଣ? ପାଦ। ପାଦକୁ ଇଂଲିଶରେ କଣ କହନ୍ତି? ଫୁଟ। ଆଉ ଏଇଟା କଣ? ଗୋଡ। ଏଇଟା କଣ? ଗୋଡ। ଗୋଡକୁ ଇଂଲିଶରେ କଣ କହନ୍ତି? ଗୋଡକୁ ଇଂଲିଶରେ କଣ କହନ୍ତି? ଲେଗ। ବୁଝିଲ? ହଁ। ପିଲାମାନେ, ଏଇଟା କଣ? ଏଇଟା କଣ? ପାପୁଲି। ପାପୁଲି ସାହାଯ୍ୟରେ ତମେ କଣ କର? ଖାଇବ, ସବୁ ଜିନିଷ ଏମିତି ଧରି ପାରୁନା? ଆଉ ପାପୁଲି ନଥିଲେ, ଆଙ୍ଗୁଠି ଥିଲେ କଣ କରିଥାନ୍ତ? କଣ କରିଥାନ୍ତ? ଧରି ପାରିଥାନ୍ତ? ଆଉ ତମେ ଏମିତି ଧରୁନା, ମୁଠା କରିକି ଧରୁନା? ହଁ। ଏଇଟା କଣ? ବାହୁ। ଏଇଟା କଣ? ବାହୁ। ବାହୁକୁ ଇଂଲିଶରେ କଣ କହନ୍ତି? ଆର୍ମ। ହେଲା, ଏଇଟା ବାହୁ। ପିଲାମାନେ, ଏଇଟା କଣ? ହଁ, ଅଣ୍ଟା। ଅଣ୍ଟାକୁ ଇଂଲିଶରେ କଣ କହନ୍ତି? ବ୍ୟାକ୍। ଆଉ ଏଇଟା କଣ? ଛାତି। ଛାତିକି ଇଂଲିଶରେ କଣ କହନ୍ତି? ଚେଷ୍ଟ। ଏଇଟା କଣ? ଛାତି। ଛାତିରେ ସବୁ କଣ କର? ନିଶ୍ୱାସ ପ୍ରଶ୍ୱାସ ନେଲେ ଏଇ ଛାତିରେ ସବୁ ଅଛି, ହାର୍ଟ ଅଛି, କିଡନୀ ଅଛି, ଏଠି ସବୁ ଏଇ ଜିନିଷ ସବୁ ଏଇ ସାହାଯ୍ୟରେ ତମେ ବଞ୍ଚିଛ, ବୁଝିଲ? ଛାତିରେ ତମେ ଏଇଠି ତମର ହୃତ୍ପିଣ୍ଡ ଅଛି, ତମେ ନିଶ୍ୱାସ ପ୍ରଶ୍ୱାସ ନଉଛ। କଣ କହନ୍ତି? ହାର୍ଟ ଅଛି ଏଇଠି ତମର, କୁନି କୁନି ହାର୍ଟ ଅଛି, ବୁଝିଲ?